ଡାକି ଆଣନ୍ତୁ, ମୁଁ କାହାକୁ କଣ କହିବି?
କଣ ହେଲା?
କିଛି କହିନି ଗୋଟେ। ମୁଁ ମିଡ଼ିଆ ବାଲା, ମିଡ଼ିଆ ବାଲା ବା କହିଲି। I card ଦେଖିବ, ମିଡ଼ିଆ ବାଲା କି ନୁହଁ?
ମହିଳା କନେଷ୍ଟବଳଙ୍କ ଗିରଫ ଦାବୀ କଲା ଉତ୍କଳ ସାମ୍ବାଦିକ ସଂଘ। ଆଜି ଉତ୍କଳ ସାମ୍ବାଦିକ ସଂଘ କେନ୍ଦ୍ରାପଡ଼ା ଜିଲ୍ଲା ଶାଖା ପକ୍ଷରୁ ସମ୍ପୃକ୍ତ ମହିଳା କନେଷ୍ଟବଳଙ୍କୁ ନିଲମ୍ବନ ସହ ଗିରଫ ଏବଂ ସାମ୍ବାଦିକ ସୁରକ୍ଷା ଆଇନ ଲାଗୁର ଦାବି ନେଇ ସଂଘର କେନ୍ଦ୍ରାପଡ଼ା ଜିଲ୍ଲା ସମ୍ପାଦକ ଶ୍ରୀ ହିମାଂଶୁ ଶେଖର ନାୟକଙ୍କ ନେତୃତ୍ୱରେ ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ରବିବାର ସୁଦ୍ଧା ପ୍ରଶାସନ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନକଲେ ସୋମବାରଠାରୁ ଜିଲ୍ଲା ସଂଘ ପକ୍ଷରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସାମ୍ନାରେ ଧାରଣା ଦିଆଯିବ ବୋଲି ସଂଘ ପକ୍ଷରୁ ଚେତାବନୀ ଦିଆଯାଇଛି। ବିଶେଷ କରି ସାମ୍ବାଦିକରୁ ରାଜନେତା ପାଲଟିଥିବା ମହାକାଳପଡ଼ା ବିଧାୟକ ଅତନୁ ସବ୍ୟସାଚୀ ନାୟକଙ୍କର ସାମ୍ବାଦିକମାନଙ୍କୁ ଅଣଦେଖା କରିବାକୁ ସାମ୍ବାଦିକମାନେ ଘୋର ନିନ୍ଦା କରିଛନ୍ତି। ଏଥିସହ ଆଗାମୀ ଦିନରେ ଆନ୍ଦୋଳନକୁ ଆହୁରି ତୀବ୍ର କରାଯିବା ପାଇଁ ଯୋଜନା ମଧ୍ୟ ପ୍ରସ୍ତୁତ କରାଯାଇଛି।
ହିମାଂଶୁ ଶେଖର ନାୟକ, କେନ୍ଦ୍ରାପଡ଼ା ଜିଲ୍ଲା ଉତ୍କଳ ସାମ୍ବାଦିକ ସଂଘର ସମ୍ପାଦକ।
ଆଜି ଜିଲ୍ଲାପାଳଙ୍କୁ ଭେଟିଲେ, କ'ଣ ରହିଛି ଆଭିମୁଖ୍ୟ?
ଘଟଣାକୁ 2 ଦିନ ଧରି ଘଟିଗଲାଣି। ଜଣେ ସାମ୍ବାଦିକକୁ ସର୍ବସମ୍ମୁଖରେ ଜଣେ ମହିଳା କନେଷ୍ଟବଳ ଯେଉଁ ଆକ୍ରମଣ କଲେ, ବାରମ୍ବାର ଚାପଡ଼ା ମାରି ଚାଲିଲେ ରାସ୍ତା ଉପରେ ଶହ ଶହ ଲୋକଙ୍କ ସାମ୍ନାରେ, ତାଙ୍କର ଯେଉଁ ଆଉ ଯେଉଁ କର୍ମକର୍ତ୍ତା ଅଛନ୍ତି, ପୋଲିସ ଭାଇମାନେ ତାଙ୍କୁ ଧରୁଛନ୍ତି, ସିଏ ମଧ୍ୟ ନ ରହିକି ମାରି ଚାଲିଲେ। ଏ ଘଟଣାକୁ କେନ୍ଦ୍ରାପଡ଼ା ଉତ୍କଳ ସାମ୍ବାଦିକ ସଂଘ ଦୃଢ଼ ନିନ୍ଦା କରୁଛି ଏବଂ ସେଇ ମହିଳା କନେଷ୍ଟବଳଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରୁଛି। ଏ ନେଇ ଆଜି ଆମେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ଗୋଟେ ମେମୋରାଣ୍ଡମ୍ ଦେଇଛୁ। ଯଦି ତା ପ୍ରତି ସେ ପ୍ରତିଶ୍ରୁତି ଦେଇଛନ୍ତି ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ପାଇଁ, ତଦନ୍ତ କରିବେ, କାର୍ଯ୍ୟାନୁଷ୍ଠାନ ନେବେ। ଯଦି ସେ ନ ନିଅନ୍ତି, ଉତ୍କଳ ସାମ୍ବାଦିକ ସଂଘ ଶାନ୍ତିପୂର୍ଣ୍ଣ ଭାବରେ ଆନ୍ଦୋଳନକୁ ଓହ୍ଲାଇବ। କେନ୍ଦ୍ରାପଡ଼ା ଜିଲ୍ଲା ଉତ୍କଳ ସାମ୍ବାଦିକ ନୁହେଁ, ସାରା ରାଜ୍ୟର ଉତ୍କଳ ସାମ୍ବାଦିକ ସଂଘ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କ ଥ୍ରୁରେ ମେମୋରାଣ୍ଡମ୍ ଦେବେ ଏବଂ ମୁଖ୍ୟମନ୍ତ୍ରୀ ନିଜେ ଏ ଘଟଣାକୁ ନଜରକୁ ନିଅନ୍ତୁ ଏବଂ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ବାଧ୍ୟ କରନ୍ତୁ। କାରଣ ଏଠି ଯେଉଁ ବିଧାୟକମାନେ ମଧ୍ୟ ଯେଉଁ ଅଟକ ରହିଲେ, ସେ ମଧ୍ୟ କିଛି କାର୍ଯ୍ୟାନୁଷ୍ଠାନ ନେଲେନି। ପ୍ରଶାସନ ସହିତ ଆଲୋଚନା କରିବୁ କହିଲେ, କିନ୍ତୁ ବିଧାୟକମାନେ ସାଙ୍ଗେ ସାଙ୍ଗେ SP ଏବଂ ଜିଲ୍ଲାପାଳଙ୍କୁ ଡାକି କାର୍ଯ୍ୟାନୁଷ୍ଠାନ ନେବାର ବ୍ୟବସ୍ଥା କରିପାରିଥାନ୍ତେ। କିନ୍ତୁ ସେ ନିଜେ କିଭଳି ଭାବରେ ଏଠୁ ଖସିଯିବେ କେବଳ ସେତିକି ସେଥିପାଇଁ ପ୍ରୟାସ କଲେ। ସାମ୍ବାଦିକମାନେ ଏଠି ଭୋକ ଉପାସରେ ଅଛନ୍ତି, ନ୍ୟାୟ ପାଇଁ ଦାବି ରଖୁଛନ୍ତି, କିନ୍ତୁ ସେଥିପ୍ରତି ସେ ଭ୍ରୂକ୍ଷେପ ନକରି କିଭଳି ଭାବରେ ନିଜେ ଏଠୁ ଖସିଯିବେ ସେ ପ୍ରତି ଦୃଷ୍ଟି ଦେଲେ।
ଆଜ୍ଞା, କେନ୍ଦ୍ରାପଡ଼ାର ଆଇନ ଶୃଙ୍ଖଳା ଠିକ୍ ଠାକ୍ ମାନେ ନାହିଁ ତ?
କେନ୍ଦ୍ରାପଡ଼ା ଜିଲ୍ଲାରେ ଆଇନ ଶୃଙ୍ଖଳା ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ। ଯଦି ଜଣେ ମହିଳା କନେଷ୍ଟବଳ, ତାଙ୍କର ପୁଣି ଏତେ ସାହସ ହେଉଛି ଜଣେ ସାମ୍ବାଦିକକୁ ଆକ୍ରମଣ କରିବେ, ତା ପଛରେ ନିହାତି ଗୋଟେ ବିରାଟ ଷଡ଼ଯନ୍ତ୍ର ରହିଛି। ସେ ଷଡ଼ଯନ୍ତ୍ରର ପର୍ଦ୍ଦାଫାଶ ହେବା ପର୍ଯ୍ୟନ୍ତ ଉତ୍କଳ ସାମ୍ବାଦିକ ସଂଘ ତାର କାର୍ଯ୍ୟାନୁଷ୍ଠାନ ଜାରି ରଖିବ ଶାନ୍ତିପୂର୍ଣ୍ଣ ଭାବରେ।
ମହାକାଳପଡ଼ାର ବିଧାୟକ ଅତନୁ ସବ୍ୟସାଚୀ ସେ ପୂର୍ବରୁ ବି ସାମ୍ବାଦିକ ଥିଲେ, କିନ୍ତୁ ସିଏ କାଲି ସୌଜନ୍ୟତା ଦୃଷ୍ଟିରୁ ଏଠି ସାମ୍ବାଦିକଙ୍କ ପାଇଁ ଦୁଇ ପଦ କିଛି
ମୁଁ ଗୋଟେ ମୁଁ ନାଇଁ, ସେ ଜଣେ ସାମ୍ବାଦିକ ଥିଲେ ଠିକ୍ ଅଛି, କିନ୍ତୁ ବର୍ତ୍ତମାନ ଯେହେତୁ ସେ ରାଜନେତା, କେନ୍ଦ୍ରାପଡ଼ା ଜିଲ୍ଲାର ଜଣେ ବିଧାୟକ, କେବଳ ସିଏ ନୁହଁ, ପାଞ୍ଚ ପାଞ୍ଚ ଜଣ ବିଧାୟକ ଥାଇ ଜିଲ୍ଲାପାଳ ଅଫିସରେ ଥାଇ ଜିଲ୍ଲାପାଳଙ୍କୁ ଡାକି, ଏସ୍ପିଙ୍କୁ ଡାକି କାର୍ଯ୍ୟାନୁଷ୍ଠାନ ନେଇ ହେଇପାରିଥାନ୍ତା, କିନ୍ତୁ ସେ ଘଟଣାକୁ ସେ ଗୁରୁତ୍ୱ ନ ଦେଇ ସାମ୍ବାଦିକମାନେ ତାଙ୍କ ରାସ୍ତାରେ ସେମିତି କ'ଣ କରିବା କଥା କରନ୍ତୁ, ସେ ନିଜେ କେମିତି ଜିଲ୍ଲାପାଳଙ୍କ ଅଫିସରୁ ଖସିଯିବେ କେବଳ ସେଇ ବ୍ୟବସ୍ଥା ହିଁ କଲେ।
କଥା ରଖିଲେନି। ସେ ଘଟଣାକୁ କେମିତି ଦେଖୁଛନ୍ତି?
କେନ୍ଦ୍ରାପଡ଼ାରୁ ପ୍ରବେଶ ମହାପାତ୍ରଙ୍କ ରିପୋର୍ଟ, ଆମହକନ୍ୟୁଜ।